ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମାର୍ଚ୍ଚ ମାସଟି କିପରି ରହିବ ବୃଷଭ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ମାସରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ, କିନ୍ତୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି ଏ ମାସ ପାଇଁ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ପୂର୍ବବତ ରାହୁ ଏବଂ ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନିଦେବ ଏବଂ ସେନାପତି ଗ୍ରହ ମଙ୍ଗଳ ଏବଂ ସୁଖ ସୌଭାଗ୍ୟ ସୌନ୍ଦର୍ଯ୍ୟକାରକ ଗ୍ରହ ଶୁକ୍ର। କୁମ୍ଭ ରାଶିରେ ଯୁବରାଜ ବୁଧ, ଦେବଗୁରୁ ବୃହସ୍ପତି ଏବଂ ମହାଗ୍ରହ ରବି ଅବସ୍ଥାନ କରୁଛନ୍ତି। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ଦର୍ଶକ ବନ୍ଧୁ, ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କେତେ ପରିମାଣର ସୁଖ ରହିଛି, ଆସନ୍ତୁ ସେ ବିଷୟରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଚର ମତେ ଲଗ୍ନରେ ରାହୁ, ସପ୍ତମରେ କେତୁ, ନବମରେ ଶନି, ମଙ୍ଗଳ, ଶୁକ୍ର, ବୃହସ୍ପତି ଏବଂ ରବି। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ କେତେ ପରିମାଣର ଶୁଭ ଫଳ ପ୍ରାପ୍ତ ହେବ, ଆସନ୍ତୁ ଆଲୋଚନା କରିବା। ପ୍ରଥମ କର୍ମକ୍ଷେତ୍ର ବିଷୟରେ ଆଲୋଚନା କରିବା। ବୃଷ ରାଶି, ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପଦପଦବୀ ପରିବର୍ତ୍ତନ ଘଟିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ନିଜ ମନ ମୁତାବକ କର୍ମସ୍ଥାନ ପ୍ରାପ୍ତ କରିବେ। ଯେଉଁମାନେ କର୍ମ ପାଇଁ ପ୍ରୟାସ ଜାରି ରଖିଛନ୍ତି, ଖଣ୍ଡେ କର୍ମ ପ୍ରାପ୍ତି କରିବା ପାଇଁ ଅନେକ ଦିନରୁ ପ୍ରୟାସ କରିଛନ୍ତି, ଚେଷ୍ଟା ଜାରି ରଖିଛନ୍ତି, ସେମାନେ ନୂତନ କର୍ମ ପ୍ରାପ୍ତ କରିବା ପାଇଁ ମାସଟି ସର୍ବୋତ୍ତମ ଅଟେ। ସେଥିପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଜର ପ୍ରୟାସ ଜାରି ରଖନ୍ତୁ, କର୍ମ କରିଚାଲନ୍ତୁ, ନିଶ୍ଚିତ ଭାବରେ ଫଳ ପ୍ରାପ୍ତି କରିବେ। ଯେଉଁ ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ଲାଭ କରିବେ ଏବଂ ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ପ୍ରୟାସ ଜାରି ରଖିଛନ୍ତି କିନ୍ତୁ ସଫଳତା ପ୍ରାପ୍ତ କରିପାରିନାହାନ୍ତି, ନୂତନ ବ୍ୟବସାୟ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି କିନ୍ତୁ ଆପଣ ସେଥିରେ ସଫଳତା ଲାଭ କରିପାରୁନାହାନ୍ତି, ତେଣୁ ଆପଣ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ନୂତନ ବ୍ୟବସାୟ କ୍ଷେତ୍ର ପ୍ରାପ୍ତ କରିବେ। ଯେଉଁ ମିତ୍ରମାନେ କୃଷିକୁ ନିଜର ଜୀବନ ଓ ଜୀବିକା ଭାବରେ ବାଛିଛନ୍ତି ବା ଫାର୍ମିଂ ରିଲେଟେଡ୍ କାର୍ଯ୍ୟ ଭିତରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ କୃଷି କ୍ଷେତ୍ର ପ୍ରସ୍ତୁତ କରିବେ ଏବଂ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଶୁଭ ସମ୍ବାଦ ଏବଂ ଶୁଭ କାର୍ଯ୍ୟର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ନୂତନ କୃଷି ଯନ୍ତ୍ରପାତି, ନୂତନ କୃଷି ଶିକ୍ଷା ଏ ମାସରେ ଆପଣ ପ୍ରାପ୍ତ କରିବେ। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଏ ମାସରେ ଅନେକ ସମୟରେ ବିଶିଷ୍ଟ ବ୍ୟକ୍ତିମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବେ। ବହୁ ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ସୃଷ୍ଟି ହେବ, ମିତ୍ରତା ବୃଦ୍ଧି ପାଇବ, ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଆଦରର ପାତ୍ର ଆପଣ ପାଲଟିବେ। କୌଣସି ଧର୍ମ ଅନୁଷ୍ଠାନ, କୌଣସି ପାର୍ଟିରେ ଆପଣ ଆଟେଣ୍ଡ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି ଏବଂ ବିଭିନ୍ନ ଲୋକ ସମ୍ପର୍କରେ ଆପଣ ଏ ମାସରେ ଆସିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ କ୍ଷେତ୍ରରେ ସୁଖ ଆନନ୍ଦ ଲାଭ କରିବେ। ପତିପତ୍ନୀ ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ଶତ୍ରୁ ଆପଣଙ୍କ ଠାରୁ ପରାଜିତ ହେବେ। ବ୍ୟବସାୟ, export, import, share market, trading, ଏ କ୍ଷେତ୍ରରେ ଥିବା ବ୍ୟବସାୟୀ ଭାଇ ଓ ଭଉଣୀମାନେ ନିଶ୍ଚିତ ଭାବରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ଠିକ୍ ରହିବ ନାହିଁ। ମଝିରେ ମଝିରେ ଟିକେ ସ୍ୱାସ୍ଥ୍ୟଜନିତ ସମସ୍ୟା, ପେଟଜନିତ, ଗୋଡ଼ ଭଣ୍ଡାଜନିତ, ପାଦଜନିତ, ଗଣ୍ଠିଜନିତ ସମସ୍ୟାର ଶିକାର ମଝିରେ ମଝିରେ ହେବେ ଏବଂ ବିଚଳିତ ପ୍ରଭାବ ଆପଣଙ୍କ ପାଖରେ ଦେଖାଯିବ। ତେଣୁ ସଦାସର୍ବଦା ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ବୃଷ ରାଶି ଜାତ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଗୃହରେ ମିତ୍ରମାନଙ୍କର ସମାଗମ ଘଟିବ ଏବଂ ଗୃହ ଉପକରଣ ଦ୍ରବ୍ୟ ଆପଣ କ୍ରୟ କରିବେ। ବାଳକ ବାଳିକାମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଉଚ୍ଚଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ନିଜର ମନ ମୁତାବକ ଶିକ୍ଷା ଅନୁଷ୍ଠାନ ସେମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଏ ମାସରେ ଦୁଇଟି କଥା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରଥମ, କୌଣସି ଅଚିହ୍ନା ପୁରୁଷ ବା ଅଚିହ୍ନା ନାରୀକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଦ୍ୱିତୀୟ, କୌଣସି ବ୍ୟକ୍ତିବିଶେଷକୁ ନିଜର ଗୁମର କଥା କହିବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ କୌଣସି ବ୍ୟକ୍ତି ବିଶେଷକୁ ଧାର କରଜ ଋଣ ଆକାରରେ କିଛି ଅର୍ଥ ପ୍ରଦାନ କରନ୍ତୁ ନାହିଁ। ମାସର ଆରମ୍ଭରୁ ମାସର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ଯଦି ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତି ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ, 1 ମାର୍ଚ୍ଚ ଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ, ତେବେ ଆପଣଙ୍କ ଜୀବନରେ ହସ, ଖୁସି, ଆନନ୍ଦ ସବୁକିଛି ପ୍ରାପ୍ତ ହେବ। ଯତ୍କିଞ୍ଚିତ ଗ୍ରହଜନିତ ସମସ୍ୟା ବ୍ୟକ୍ତିବିଶେଷକୁ କଷ୍ଟ ପ୍ରଦାନ କରେ, ସେ ଗ୍ରହଜନିତ ସମସ୍ୟାରୁ ଆପଣ ମୁକ୍ତି ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।